ଅବକାରୀ ଓ ପୋଲିସ ବିଭାଗର ଚଢ଼ଉରେ 28 ଏକର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଆରମ୍ଭ ହୋଇଛି। କୋରାପୁଟ ଏସ୍ପି ବରୁଣ ଗୁଣ୍ଡୁପାଲିଙ୍କ ନେତୃତ୍ୱରେ ପୋଲିସ, ରାଜସ୍ୱ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ 28 ଏକର ଜମିର ବେଆଇନ ଭାବରେ କରାଯାଇଥିବା 12,000ରୁ ଅଧିକ ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଲେଞ୍ଜା ଗ୍ରାମର ସରକାରୀ ଜଙ୍ଗଲ ଉପରେ ଚଢ଼ାଉ କରାଯାଇ ଏହି ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ଏବଂ ଅବକାରୀ ଇନ୍ସପେକ୍ଟର ସମେତ ଥାନାର 10 ଜଣ କର୍ମଚାରୀ ଯାଇଥିବା ଆଇଆଇସି ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ବୈପାରିଗୁଡ଼ା ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ଏହିପରି ସରକାରୀ ଜମି ଉପରେ ଶହ ଶହ ଏକର ଗଞ୍ଜେଇ ଚାଷ କରାଯାଉଛି, କିନ୍ତୁ ଏନେଇ ବନ ବିଭାଗ ପାଖରେ କୌଣସି ସୂଚନା ନାହିଁ। ବିଗତ ଦିନରେ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ମାକେଡ଼ି ଗ୍ରାମର 78 ଏକର, ଜି ମାଜିଗୁଡ଼ା ଗ୍ରାମ ଏବଂ କାତପଡ଼ା ଗ୍ରାମର 38 ଏକର ଜମିର ବେଆଇନ ଭାବେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରି ଦିଆଯାଇଥିଲା। ତେବେ ଏହାର ସ୍ଥାୟୀ ସମାଧାନର ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବୈପାରିଗୁଡ଼ାରୁ ଇନ୍ଦ୍ରପାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।